ମାନେ ମହାପ୍ରଭୁଙ୍କ ପ୍ରତି ମୋର ବହୁତ ଭଲ ପାଇବା, ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ ଏବଂ କିଛି ତ ଗୋଟେ ହେବ ବୋଲି ଭାବିଥିଲି ଏବଂ ଏତେ ବଡ଼ ଆଶୀର୍ବାଦ ସ୍ୱରୂପ ମହାପ୍ରଭୁ ଦେବେ ବୋଲି ମୁଁ କେବେ ଭାବିନଥିଲି। ନିହାତି ଭାବରେ ଯେତେବେଳେ ଭଜନ ଗାଉଛନ୍ତି, ଜୋତା କାଢ଼ିକି ଗାଇବାଟା ଉଚିତ ଏବଂ ମୁଁ ସମସ୍ତଙ୍କୁ କହିବି, ଅନୁରୋଧ କରିବି ଯେ ସମସ୍ତେ ଯେତେବେଳେ ବି ଭଜନ ଗାଉଛନ୍ତି, ଜୋତା କାଢ଼ି ଗାଆନ୍ତୁ। ଦେଖିବେ ଆପଣଙ୍କୁ ଆହୁରି ମହାପ୍ରଭୁ ଭଲ ପାଇବେ, ଆହୁରି ଆଶୀର୍ବାଦ କରିବେ। ବହୁତ ଖୁସି ଲାଗୁଛି। ଭଦ୍ରକ ମାଟିକୁ ମୋର ପ୍ରଣାମ, ଏ ପବିତ୍ର ମାଟିକୁ ପ୍ରଣାମ। ଏତେ ଭଲ ପାଇବା ପାଇଁ ମୁଁ ଚିର ଋଣୀ ରହିବି ଏବଂ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବି ଯେ ଭଦ୍ରକବାସୀଙ୍କୁ ସବୁବେଳେ ସୁଖ ସମୃଦ୍ଧି ଅଜାଡ଼ି ଦିଅନ୍ତୁ, ଆହୁରି ଖୁସି ତାଙ୍କୁ ଦିଅନ୍ତୁ, ଏତିକି ମୋର ପ୍ରାର୍ଥନା କରିବି। ବହୁତ ଖୁସି ଲାଗୁଛି। ଭଦ୍ରକାଳୀ ମା ଭଦ୍ରକାଳୀଙ୍କର ଆଜି ଘୋଡ଼ା ମେଲଣ ଉତ୍ସବ ହେଉଛି ଏବଂ ଉତ୍ସବ ମୁଖର ସମସ୍ତେ ଅଛନ୍ତି ଆଜି ଶ୍ରୋତାମାନେ। ତେବେ ବହୁତ ବହୁତ ଧନ୍ୟବାଦ ଯେତେ ବି କମିଟି ମେମ୍ବର୍ସ ଅଛନ୍ତି ଏବଂ ଧନ୍ୟବାଦ ଜଣେଇବି ଏଠିକାର ଆମର IIC sir Amitabh ସାର୍ଙ୍କୁ, ଏତେ ସୁନ୍ଦର ଭାବରେ ପ୍ରୋଟେକ୍ସନ୍ ଦେଇଛନ୍ତି। ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି ପ୍ରୋଗ୍ରାମଟି ଏବଂ ଧନ୍ୟବାଦ ଜଣେଇବି ଯେତେ ବି କମିଟି ମେମ୍ବର୍ସ ଅଛନ୍ତି, ଯେତେ ଧନ୍ୟବାଦ ଦେଲେ କମ୍ ହେବ। ଏବଂ ମୁଁ ଚାହୁଁଛି ଏମିତି ଆହୁରି ଆହୁରି ବଡ଼ ଆକାରରେ ପ୍ରୋଗ୍ରାମ ହଉ, ମାଆଙ୍କର ଆଶିଷ ଏମିତି ଅଜାଡ଼ି ହେଇପଡ଼ୁ। ନିହାତି ଭାବରେ ବହୁତ ଖୁସି ଲାଗୁଛି। ମୁଁ ବି ଜାଣିନଥିଲି ଯେ ମାନେ 18ରେ ଆସିଲେ ଏବଂ 23ରେ ଆସିଛି, ତ ବୋଧେ 8 13 ମାନେ ପାଖାପାଖି 5 ବର୍ଷ ପରେ ମୁଁ ଆସୁଛି ଏବଂ ବହୁତ ଖୁସି ଲାଗୁଛି ଯେ ଆଉ ଥରେ ମୋତେ ମନେ ପକାଇଛନ୍ତି, ସେଇ ଭଲ ପାଇବା ଆହୁରି ବଢ଼େଇଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ଆଉ ଥରେ ଏବଂ ଏ ପବିତ୍ର ମାଟିକୁ ପ୍ରଣାମ, ଏ ଜାତିକୁ ପ୍ରଣାମ, ଏ ଭାଷାକୁ ପ୍ରଣାମ। ନାଇଁ, ଲୋକପ୍ରିୟତା ହାସଲ କରୁ ନ କରୁ, ମୋର ମାନେ ମହାପ୍ରଭୁଙ୍କ ପ୍ରତି ମୋର ବହୁତ ଭଲ ପାଇବା, ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ ଏବଂ କିଛି ତ ଗୋଟେ ହେବ ବୋଲି ଭାବିଥିଲି ଏବଂ ଏତେ ବଡ଼ ଆଶୀର୍ବାଦ ସ୍ୱରୂପ ମହାପ୍ରଭୁ ଦେବେ ବୋଲି ମୁଁ କେବେ ଭାବିନଥିଲି। ତେବେ କୁହନ୍ତି, କଥାରେ ଅଛି ଯେ ମହାପ୍ରଭୁ କେତେବେଳେ କାହାକୁ ଅଜାଡ଼ି ଦେବେ ସେଇଟା କହିହେବନି ଏବଂ ଏତେ ଆଶୀର୍ବାଦ ଦେଇଛନ୍ତି, କ'ଣ କହିବି, କ'ଣ ଆଉ ମାଗିବି, ସବୁ କିଛି ମିଳିଯାଇଛି। ବହୁତ ବହୁତ ଧନ୍ୟବାଦ ମହାପ୍ରଭୁଙ୍କୁ, ବହୁତ ବହୁତ ନମସ୍କାର, ବହୁତ ବହୁତ ଭଲ ପାଇବା। ନାଇଁ, ନିହାତି ଭାବରେ ଅନ୍ୟ ଆର୍ଟିଷ୍ଟ ମାନେ ବି ଗାଆନ୍ତି। ତେବେ ଯେଉଁଟା କହୁଛନ୍ତି ବହୁତ ଖୁସି ଲାଗୁଛି। ମୁଁ ଦେଖୁଥିଲି ଭଦ୍ରକରେ କେହି ଜଣେ ବ୍ୟକ୍ତି ପୋଷ୍ଟ ମଧ୍ୟ କରିଥିଲେ ଯେ ଆମେ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ, ଆପଣଙ୍କୁ ଭଦ୍ରକ ସାଲ୍ୟୁଟ୍ କରୁଛି, ବହୁତ ଭଲ ପାଇବା ଦେଉଛୁ ଭଦ୍ରକ ତରଫରୁ। ତେବେ ବହୁତ ବହୁତ ଧନ୍ୟବାଦ ଏତେ ଭଲ ପାଇବା ପାଇଁ, କାରଣ ମହାପ୍ରଭୁ ଆମେ ଆସିଛୁ ଯେଉଁଭଳି ସେଇଭଳି ହିଁ ଯିବୁ। ତେବେ ମହାପ୍ରଭୁଙ୍କ ପାଇଁ ଜୋତା କାଢ଼ିବା କ'ଣ, ଯାହା କହିଲେ ବି ମୁଁ ତା ପାଇଁ ତୟାର ଅଛି। ନିହାତି ଭାବରେ ଯେତେବେଳେ ଭଜନ ଗାଉଛନ୍ତି, ଜୋତା କାଢ଼ିକି ଗାଇବାଟା ଉଚିତ ଏବଂ ମୁଁ ସମସ୍ତଙ୍କୁ କହିବି, ଅନୁରୋଧ କରିବି ଯେ ସମସ୍ତେ ଯେତେବେଳେ ବି ଭଜନ ଗାଉଛନ୍ତି, ଜୋତା କାଢ଼ି ଗାଆନ୍ତୁ। ଦେଖିବେ ଆପଣଙ୍କୁ ଆହୁରି ମହାପ୍ରଭୁ ଭଲ ପାଇବେ, ଆହୁରି ଆଶୀର୍ବାଦ କରିବେ।